ଘଟଣା ଆଜ୍ଞା, ମୁଁ ଆଗରୁ ଆସିକି ଯେତେବେଳେ ଗାଁରୁ ଆସିଲି, ସାଲିଆ ସାହିରେ ରହୁଥିଲି। ଯାହା ଘରେ ରହୁଥିଲି, ତାଙ୍କର ଗୋଟେ ସେ ପୁଅ ଭଳିଆ ମାନିକି ମୋତେ ରଖିଥିଲେ। ସେ ତାଙ୍କ ସାନ ପୁଅର ସିବିଲଟି ଭଲ ନଥିଲା। ମୋତେ କହିଲା, ଆଉ ଗୋଟେ ଭାଇ ତୋର ଗୋଟେ ଗାଡ଼ି ଫାଡ଼ିଟେ କରିଦେ। ମୁଁ କହିଲି, ମୋ ପାଖରେ ପଇସା ତ ନାହିଁ। ନା, ମୁଁ କିଛି ସୁନା ଦେଉଛି, ବ୍ୟାଙ୍କରେ ଥୋଇକି ଗୋଟେ ଗାଡ଼ିଟେ କରିକି ତାକୁ ଦେ। ଆଉ ମୁଁ ଏଠୁ ଗାଡ଼ିଟେ କରିକି ଦେଲି, ତାଙ୍କ ସୁନା ରଖି ପଇସା ଆଣିକି ଗାଡ଼ିଟେ କରିକି ଦେଲି। ଆଉ ବେପାର ନିଶା କାରବାର କରୁଥିଲେ। ରେଡ଼୍ ହେଲା ପରେ ମୋତେ ଭଲ ଲାଗିଲା। ମୁଁ କହିଲି, ଏଠୁ ଘର ଛାଡ଼ିଦେବା। ଏଠୁ ଯେତେବେଳେ ଘର ଛାଡ଼ିକି ଆଉ ଗୋଟେ ଠି ରହିଲି, ତାପରେ ମୋର କିସ୍ତି ଡିଫଲ୍ଟ କଲେ। ଭାଇ, ମୁଁ ତ ଏଠୁ ପଳେଇବି, ଆଉ ଗାଡ଼ି କ୍ଲିଅର୍ କରିଦିଅ। ନା, ଏତେ ଟଙ୍କା ନାହିଁ, ଯେମିତି କିସ୍ତି ଦିଆହେଉଛି ଦିଆହେବ, ଆଉ ତୁ ସୁନାଟା କେବେ ଆଣିବୁ? ମୁଁ କହିଲି, ଯେବେ ପଇସା ଦେବ ସେବେ ଆଣିବି ହେରି। ହେଲା, ସେତକ କହିଲା ଫଳରେ ମୁଁ ଏଠୁ ଗଲି ହେରି ପାହାଳ ପଟକୁ। ପାହାଳ ପଟକୁ ଗଲା ପରେ ମୋତେ କହିଲେ, ଆଉ ଆସେ, ପଇସା ନେଇଯିବୁ। ମୁଁ ଦେଖିଲି ଗାଡ଼ି ଯେତେବେଳେ ମୋ ନାଁରେ ଅଛି, କାଲି କାଲି ଏଇ ଗାଡ଼ିରେ ସେ ବେପାର କରିବନି ହେଲେ ମାନେ କ'ଣ? ତେବେ ତୁ ଗାଡ଼ିକି ମୁଁ ଯେତେବେଳେ ଆସିଛି ଫେରିକି ଯାଇଛି। ସେଠୁ ରାତିରେ ଗୋଟେ ଥର ବସିଲି, ମୁଁ କହିଲି କେତେବେଳେ ଆଉଛି ଆସୁ। ଗାଡ଼ି ଟିକେ ଏଠୁ 2ଟା ନା 2:30 ରାତିରେ ମୁଁ ଗାଡ଼ିଟିକି ନେଲି। ମୋତେ କହିଲେ, କେଉଁଠି ଅଛ? ମୁଁ କହିଲି, ଥାନା ପଟେ ଠିଆ ହେଇଛି। ନା, ହଉ, ମୁଁ ଯାଉଛି। ଯାଉଛି ବୋଲେ 7-8 ଜଣ ଏକାଥରେ ଆସିଲେ। ଆଉ କ'ଣ, ଆଉ କଥାବାର୍ତ୍ତା ନାହିଁ, କିଛି ନାହିଁ। କହିଲେ, ଗାଡ଼ି ତୁ ନେଇନୁ? ମୁଁ କହିଲି, ତମେ କିଏ? ନା, ତୁ ନେଇଛୁ ନା? ମୁଁ କହିଲି, ଗାଡ଼ି ମୋ ଗାଡ଼ି, ମୁଁ ନେଇଛି, ତମେ କିଏ? ନା, ତୋ ଗାଡ଼ି ତୁ କହିକି ଡାଇରେକ୍ଟ ଜୋର ଜବରଦସ୍ତି ଅଟୋ ଭିତରକୁ ଧକ୍କା ମାରିକି ନେଇକି ସାଲିଆ ସାଇକି ଗଲେ। ଆଉ କ'ଣ, ତତେ ଆମେ ପାଉ କେସରେ ତତେ ଫସେଇବୁ, ତୋ କମର୍ସିଆଲ କାର୍ ବା ଏ କାର୍ ଭିତରେ ଆମେ ନେଇକି ପାଉଡ଼ର ବର୍ତ୍ତମାନ ଥୋଉଛୁ। ସେ କେତେବେଳେ ଥୋଇଲେ ମୁଁ ଜାଣିନି, କିନ୍ତୁ କାର ଚାବି, ମୋ ମୋବାଇଲ ସବୁ ନେଇଯାଇଛନ୍ତି। ବ୍ରାଉନ୍ ସୁଗାର ଗଞ୍ଜେଇ କ'ଣ ବାନ୍ଧିକି ଥୁଆ ହେଇଥିଲା। ଆଉ କହିଲେ, ଯୁଆଡ଼େ ଦୌଡ଼ିକି ଯିବୁ ଆମେ ପିସା ଡାକିବୁ। ଆଉ କ'ଣ, କମର୍ସିଆଲ ଗାଡ଼ିରେ ବୁଲି ବୁଲି ବେପାର କରୁଛୁ। ଆଉ ହେଲା, ଆଉ ଯେପର୍ଯ୍ୟନ୍ତ ପଇସା ନ ଦେଇଛୁ, ସେଠୁ ଆଉ ଗୋଟେ ଏଟିଏମ୍ରୁ ସେଠୁ ଫେଣେ 43,000 ଆହୁରି ଉଠେଇକି ଦିଆହେଲା।
ସର୍ବମୋଟ କେତେ ଟଙ୍କା ଦେଇଛନ୍ତି?
ଟୋଟାଲ 84,000 ଟଙ୍କା ମୁଁ ଦେଇଛି। 84 କେତେ, 84,000 ଆଉ।
ମୁଁ ବି କେଉଁଥିରେ ପଡ଼ିଛି ବୋଲି କିଛି ନ କହି ଖାଲି କହୁଛନ୍ତି 20-30 ହଜାର ଟଙ୍କା ପଠା। ମୁଁ ପୁଣି ବି ଡରିଲି। ମୁଁ କହିଲି କ'ଣ ହେଇଛି କହୁନାହାନ୍ତି। କିଛି ନ କହିକି ନା ତୁମେ ପଠାଅ, ମୁଁ ଗଲେ ଯାଇକି କହିବି। ପୁଣି ଆଉ ଗୋଟେ ଭାଇକି ଫୋନ୍ କରିକି ଏଠି 20,000 ଟଙ୍କା ପଠେଇଲି।
ଥାନା ସମ୍ମୁଖରୁ ଅପହରଣ, ଆଉ ଅପହରଣ କରି 8ରୁ 9 ଘଣ୍ଟା ନେଇ ରାଜଧାନୀର ବିଭିନ୍ନ ଗଳିକନ୍ଦିର ନେଇ ଅଟକ ରଖିଲେ। ଅଟକ ରଖି ପାଖାପାଖି 85,000 ଟଙ୍କା ନେଇ ଛାଡ଼ିଲେ ଯୁବକଙ୍କୁ। ତେବେ ଏ ଘଟଣା ଘଟିଛି ଖୋଦ ରାଜଧାନୀ ମୈତ୍ରୀ ବିହାର ଥାନା ଅଞ୍ଚଳରେ। ଘଟଣା କ'ଣ ଥିଲା, ଯିଏ ଅପହରଣ ହେଇଥିଲେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଜିତେନ୍ଦ୍ର କୁମାର ସାହୁ।
କ'ଣ ଘଟଣା ଘଟିଥିଲା?
ଘଟଣା ଆଜ୍ଞା, ମୁଁ ଆଗରୁ ଆସିକି ଯେତେବେଳେ ଗାଁରୁ ଆସିଲି, ସାଲିଆ ସାହିରେ ରହୁଥିଲି। ଯାହା ଘରେ ରହୁଥିଲି, ତାଙ୍କର ଗୋଟେ ସେ ପୁଅ ଭଳିଆ ମାନିକି ମୋତେ ରଖିଥିଲେ। ହଁ, ଘର ଭଡ଼ା ଦିଏ, ମୁଁ ରହେ, ଭଲ ମନ୍ଦ ଯାହା ହେଲେ ବି ସେ ଇଏ କରନ୍ତି। ତାପରେ ମୁଁ ଯେତେବେଳେ ଗୋଟେ ଅଟୋଟେ କରିକି ଚଲେଇଲି, ସେ ତାଙ୍କ ସାନ ପୁଅର ସିବିଲଟି ଭଲ ନଥିଲା। ମୋତେ କହିଲା, ଆଉ ଗୋଟେ ଭାଇ ତୋର ଗୋଟେ ଗାଡ଼ି ଫାଡ଼ିଟେ କରିଦେ। ମୁଁ କହିଲି, ମୋ ପାଖରେ ପଇସା ତ ନାହିଁ। ନା, ମୁଁ କିଛି ସୁନା ଦେଉଛି, ବ୍ୟାଙ୍କରେ ଥୋଇକି ଗୋଟେ ଗାଡ଼ିଟେ କରିକି ତାକୁ ଦେ। ଆଉ ମୁଁ ଏଠୁ ଗାଡ଼ିଟେ କରିକି ଦେଲି, ତାଙ୍କ ସୁନା ରଖି ପଇସା ଆଣିକି ଗାଡ଼ିଟେ କରିକି ଦେଲି। ଗାଡ଼ିଟେ କରି, ହଁ, ଗାଡ଼ି କିସ୍ତି ତାଙ୍କ ଘରେ ଥିବା ପର୍ଯ୍ୟନ୍ତ ମୋତେ ଦେଲେ। ଘରୁ ଯେତେବେଳେ ତାଙ୍କର ମାନେ 2 ନମ୍ବରରେ ରେଡ଼୍ ରାଡ଼ ହେଲା, ପାଉ ବେପାର ନିଶା କାରବାର କରୁଥିଲେ। ରେଡ଼୍ ହେଲା ପରେ ମୋତେ ଭଲ ଲାଗିଲା। ମୁଁ କହିଲି, ଏଠୁ ଘର ଛାଡ଼ିଦେବା। ଏଠୁ ଯେତେବେଳେ ଘର ଛାଡ଼ିକି ଆଉ ଗୋଟେ ଠି ରହିଲି, ତାପରେ ମୋର କିସ୍ତି ଡିଫଲ୍ଟ କଲେ। ନାଇଁ, ମୁଁ ଯେତେବେଳେ କହିଲି, କହିଲା ପରେ ମୋତେ କହିଲେ, କ'ଣ କରିବୁ କି? ଏମିତି କଲାରୁ ମୁଁ କହିଲି, ତାହେଲେ ଥାନାକୁ ଯିବି। ଥାନାକୁ ଯିବା କହିବା ହେତୁ ଯେଉଁ 3 ମାସ ଡିଫଲ୍ଟ କରିଥିଲେ ପଇସା ଦେଇଦେଲେ। ସେଠୁ ଯେତେବେଳେ ମୋ ଇଏରେ ଚାଲିଲେନି, ମୁଁ ସେଠୁ ତାପରେ ସେଠୁ କହିଲି, ଭାଇ, ମୁଁ ତ ଏଠୁ ପଳେଇବି, ଆଉ ଗାଡ଼ି କ୍ଲିଅର୍ କରିଦିଅ। ନା, ଏତେ ଟଙ୍କା ନାହିଁ, ଯେମିତି କିସ୍ତି ଦିଆହେଉଛି ଦିଆହେବ, ଆଉ ତୁ ସୁନାଟା କେବେ ଆଣିବୁ? ମୁଁ କହିଲି, ଯେବେ ପଇସା ଦେବ ସେବେ ଆଣିବି ହେରି। ହେଲା, ସେତକ କହିଲା ଫଳରେ ମୁଁ ଏଠୁ ଗଲି ହେରି ପାହାଳ ପଟକୁ। ପାହାଳ ପଟକୁ ଗଲା ପରେ ମୋତେ କହିଲେ, ଆଉ ଆସେ, ପଇସା ନେଇଯିବୁ, ଆଉ ତୋର ସୁନାଟା ଆଣିକି ଦେ। ମୁଁ କହିଲି, ଆଗ ଗାଡ଼ି କିସ୍ତି ଯେତେବେଳେ 5-6ଟା ଫେଲ୍ କରିସାରିଲଣି, ଆଗ ଗାଡ଼ି କିସ୍ତିଟା ଦେଉନ, ମୋ ସିବିଲଟା ଯାଉଛି। ନା, ତୁ ଆଗ ସୁନା ଆଣେ। ସେ ସୁନା ବି ପଇସା ଦେଲା ପରେ ମୁଁ କ'ଣ କଲି, ତାକୁ ଗାଡ଼ି କିସ୍ତି ପକାଇଦେଲି। ଆଉ ସୁନା, ହଁ, କହିଲେ ସୁନା ଆଣିକି ଆସେ ତାପରେ ଗାଡ଼ି। ମୁଁ କିନ୍ତୁ ଦେଖିଲି ମୋ ସିବିଲ ଯାଉଛି, ମୁଁ ଆଗ ହେଇଟାକୁ ଇଏ କରିଦେଲି, ଗାଡ଼ି କିସ୍ତି EMI ଦେଇଦେଲି। ମୋତେ କହିଲେ, ସୁନା କିଏ ଆଣିଲୁନି? ମୋତେ ବି କେତେଥର ରୋଡ଼ରେ ପଚାରିଲେ, ଅନଲାଇନ୍ କରୁଛୁ, ନହେଲେ ବାଟରେ ଦେଖି ନେବୁ ଆମେ। ହଁ, ମୁଁ ଦେଖିଲି। ତାପରେ ବି ତାଙ୍କର ଆଉ ଥରେ ରେଡ଼୍ ହେଲା ପରେ ତାଙ୍କ ବାପ ପୁଅ ଭିତରକୁ ଗଲେ। ମୁଁ ଦେଖିଲି ଗାଡ଼ି ଯେତେବେଳେ ମୋ ନାଁରେ ଅଛି, କାଲି କାଲି ଏଇ ଗାଡ଼ିରେ ସେ ବେପାର କରିବନି ହେଲେ ମାନେ କ'ଣ? ତେବେ ତୁ ଗାଡ଼ିକି ମୁଁ ଯେତେବେଳେ ଆସିଛି ଫେରିକି ଯାଇଛି। ସେଠୁ ରାତିରେ ଗୋଟେ ଥର ବସିଲି, ମୁଁ କହିଲି କେତେବେଳେ ଆଉଛି ଆସୁ। ଗାଡ଼ି ଟିକେ ଏଠୁ 2ଟା ନା 2:30 ରାତିରେ ମୁଁ ଗାଡ଼ିଟିକି ନେଲି। ମୋତେ ଏଠୁ ଫୋନ୍ କଲା 3ଟା 3:30 ବେଳକୁ ଯେ ଭାଇ, ଗାଡ଼ି ଚୋରି ହେଇଛି। ମୁଁ କହିଲି, ଚାରିପଟେ CCTV ଲାଗିଛି, ଗାଡ଼ି ଚୋରି ହଉ କି ଯାହା ହଉ, ଥାନା ଟିକେ ଆସିବ, ଏଠି FIR ଦେବା କି ଯାହା କଥା ହେବା। ଆଉ ନା ହଉ। ହଁ, ମୁଁ ତାଙ୍କୁ ଏ କଥାଟା କହିଲି, ଥାନା ଟିକେ ଆସିବ, ଏଠି FIR ଦେବା, ଯାହା ହେଇଛି CCTV ତ ଚାରିଆଡ଼େ, ଟେନସନ୍ କିଆ ନେଉଛି।
ମୁଁ ଆସିକି ଏଠି 8ଟାରେ।
ତାଙ୍କୁ ଜଣେଇଥିଲେ ଆପଣ ଗାଡ଼ି ଆଣିଛନ୍ତି?
ମୁଁ ଜଣେଇନି ଯେ କି ସେ ଏଠିକି ଆଇଲେ ଏଠି ଲେଖାପଢ଼ା କରିକି ଇଏ କରିବି ହେଲେ ଗାଡ଼ି ତ ମୁଁ ନେଇକି ଥୋଇଛି, ସେପଟରେ ଥୁଆ ହେଇଛି, ଏଠି ଲେଖାପଢ଼ା ସରିଲେ ଗାଡ଼ି ଆଣିକି ଦେବି। ଯେତେବେଳେ ମୁଁ ଏଇ କଥାଟି କହିଛି, ମୋତେ ସେଠୁ ମୁଁ ଏପଟେ ଠିଆ ହେଇଛି, କହିଲେ ତୁମେ ଘର ଟିକେ ଭାଇ ଆସୁନ। ମୁଁ କହିଲି ଆରେ ଘର ଠିକି କ'ଣ ଯିବି? ହଁ, ମୁଁ କହିଲି ଘର ଠିକି କ'ଣ ଯିବି? ମୋତେ ଫୋନ୍ କଲା। ମୁଁ କହିଲି ଘର ଠିକି ନାହିଁ, ଥାନାରେ କଥା ହେବା। ସିଏ ବୋଧେ CCTV ଦେଖିଛନ୍ତି। ତାପରେ ସିଏ ଆଉ ଥାନାକୁ ମଙ୍ଗି ନାହାନ୍ତି। ମୋତେ କହିଲେ କେଉଁଠି ଅଛ? ମୁଁ କହିଲି ଥାନା ଏପଟେ ଠିଆ ହେଇଛି। ନା ହଉ ମୁଁ ଯାଉଛି। ଯାଉଛି ବୋଲେ 7 8 ଜଣ ଏକାଥରେ ଆସିଲେ। ଆଉ କ'ଣ, ଆଉ କଥାବାର୍ତ୍ତା ନାହିଁ, କିଛି ନାହିଁ। କହିଲେ ଗାଡ଼ି ତୁ ନେଇନୁ? ମୁଁ କହିଲି ତମେ କିଏ? ନା ତୁ ନେଇଛୁ ନା? ମୁଁ କହିଲି ଗାଡ଼ି ମୋ ଗାଡ଼ି ମୁଁ ନେଇଛି, ତମେ କିଏ? ନା ତୋ ଗାଡ଼ି ତୁ କହିକି ଡାଇରେକ୍ଟ ଜୋରଜବରଦସ୍ତି ଅଟୋ ଭିତରକୁ ଧକ୍କା ମାରିକି ନେଇକି ସାଲିଆ ସାହିକି ଗଲେ। ଆଉ କ'ଣ ହେଲା, ସାଲିଆ ସାହିରେ ପୁରା ବାଡ଼ାବାଡ଼ି କରିକି କହିଲେ ତୋ ରିଲେଟିଭ୍ କି ଫୋନ୍ କର, ପଇସା ପତ୍ର ପଠେଇବେ, ଆଜି ଯାଏଁ ତାଙ୍କ ସୁନା ତୁ ଉଠେଇକି ଦେବୁ, ଉଇଥି ଯେତେଟା କିସ୍ତି ଦେଇଛନ୍ତି ସବୁ ପଇସା ଦେବୁ, ତାଙ୍କ ନାଁକୁ ଗାଡ଼ି ଦେବୁ, ସୁନା ଦେବୁ, ତାପରେ ତତେ ଆମେ ପାଉ କେସରେ ତତେ ଫସେଇବୁ, ତୋ କମର୍ସିଆଲ କାର୍ ବା ଏ କାର୍ ଭିତରେ ଆମେ ନେଇକି ପାଉଡ଼ର ବର୍ତ୍ତମାନ ଥୋଉଛୁ। ସେ କେତେବେଳେ ଥୋଇଲେ ମୁଁ ଜାଣିନି, କିନ୍ତୁ
କାର ତାଙ୍କ ପାଖକୁ କେମିତି ଗଲା?
କାର ଚାବି, ମୋ ମୋବାଇଲ ସବୁ ନେଇଯାଇଛନ୍ତି।
ଆପଣଙ୍କୁ କିଡନାପ
ନେଲା ପରେ ଏଟା ବାଡ଼ାବାଡ଼ି କରି ସବୁ ନେଇଛନ୍ତି।
କାର ଏଇ
ହଁ, କାର ସେଇପଟେ ମୋର ଥୁଆ ହେଇଥିଲା। ଥୁଆ ହେଲା ପରେ କହିଲେ ହେତେବେଳେ ଥୁଆ ହେଇଛି, କିନ୍ତୁ ଥୋଇছে ନା ନାହିଁ ମୁଁ ସେତେବେଳେ ଦେଖିନଥିଲି। ଯେତେବେଳେ ପଇସା ଉଠାଇବାକୁ ମୋତେ ବୁଲେଇଛନ୍ତି, ମୁଁ କହିଲି ଆଉ ଗାଡ଼ିରେ ମୋର ATM ଏକା ସବୁ ଅଛି। ନା ହଉ ଆମେ ଆଣୁଛୁ ଭାରି। ସେଠୁ ସିଏ ଆଣିଲେ, ଆଗ ଫାଷ୍ଟ ଉଠେଇଲେ 33, ତାପରେ ସେଠୁ କହିଲେ ନାହିଁ ଚାଲେ କାରରେ ଆସିବ। ସେଠୁ କାର୍ ଏତେ ନେଲେ, କହିଲେ ଦେଖ ଏଇ ଥୁଆ ହେଇଛି, କାରରେ ପଲିଥିନରେ ବାନ୍ଧିକି ଥୋଉଥିଲେ।
କ'ଣ ବ୍ରାଉନ୍ ସୁଗାର?
ବ୍ରାଉନ୍ ସୁଗାର ଗଞ୍ଜେଇ କ'ଣ ବାନ୍ଧିକି ଥୁଆ ହେଇଥିଲା। ଆଉ କହିଲେ ଯୁଆଡ଼େ ଦୌଡ଼ିକି ଯିବୁ ଆମେ ପିସା ଡାକିବୁ, ଆଉ କ'ଣ କମର୍ସିଆଲ ଗାଡ଼ିରେ ବୁଲି ବୁଲି ବେପାର କରୁଛୁ ଆଉ ହେଲା। ଆଉ ଯେପର୍ଯ୍ୟନ୍ତ ପଇସା ନ ଦେଇଛୁ, ସେଠୁ ଆଉ ଗୋଟେ ATMରୁ ସେଠୁ ଫେଣେ 43,000 ଆହୁରି ଉଠେଇକି ଦିଆହେଲା।
ସର୍ବମୋଟ କେତେ ଟଙ୍କା ଦେଇଛନ୍ତି?
ଟୋଟାଲ 84,000 ଟଙ୍କା ମୁଁ ଦେଇଛି। 84 କେତେ, 84,000 ଆଉ।
ସେ କେତେ ଦାବି କରୁଥିଲେ କିଛି?
ଦାବି ନାହିଁ, ଫାଷ୍ଟ କହିଲେ 40, ତାପରେ କହିଲେ ଆଉ 40 ମଗା। ଫେର ସନ୍ଧ୍ୟାବେଳେ ଯେତେବେଳେ ଉଠେଇ ସାରିଲି ପଇସା, କହିଲେ ଆଉ 50,000 ଉଠା। ମୁଁ ଜାଣିଲି ଯେ ଇଏ ମୋତେ ଚଦିଥିଲେ, ମାରିକି ପୋତିଦେଲେ ବି କିଏ ଜାଣିବେନି। ତେବେ ଯେତେବେଳେ ହେଇ ଘଟଣାଟି ହେଲା, ମୁଁ କହିଲି ମୋତେ ବାଥରୁମ୍ ବି ଲାଗିଲାଣି, ବାଥରୁମ୍ ଯିବି। ସେ ଏପଟେ ନ ନେଇକି ମୋତେ ସେପଟେ ଗୋଟେ ଏକାଣ ମୁଣ୍ଡିଆ ପଡ଼ିଆ ପଟକୁ ନେଲେ। ମୁଁ ଆମର ଯେଉଁ ସୁସ୍ଥି ପ୍ରିମିୟମ ଲାଷ୍ଟ ଗୋଟେ ସେଠିକି ନେଲା ପରେ ଶୌଚାଳୟ ନାଁରେ ମୁଁ ଶୌଚାଳୟ ଭିତରେ ପଶିକି ସେପଟେ ତା ଜାଲିରେ ଇଏ ଡେଇଁକି ମୁଁ ସେପଟେ ପଳେଇଛି। ହେଲା, ଯାଇକି ପାହାଳ ଥାନା ଯାଇଥିଲି। ପାହାଳ ଥାନାରୁ ସାର୍ କଥାବାର୍ତ୍ତା ହେଇଯାଇଥିଲେ ଏପଟକୁ। ଆଉ କାଲି ରାତିରେ ତ ସୁବିଧା ହେଲାନି, ଗାଡ଼ି ଫାଡ଼ି ନାହିଁ, ତେବେ ତୁ ଅବିକା ଆସିକି ଦେଇଛି ସକାଳୁ ଆଉ ଏଫଆଇଆର୍ ଆଉ। ଆଜ୍ଞା।
ନିଶ୍ଚିତ ରୂପେ ଇଏ ଘଟଣା ସମ୍ପର୍କରେ ଶୁଣୁଥିଲେ। ତେବେ ତାଙ୍କ ସ୍ତ୍ରୀ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ସ୍ୱାମୀକୁ ଅପହରଣ କରାଗଲା, ଯେତେବେଳେ କଲ୍ ଆସୁଥିଲା ସେତେବେଳେ ଧଡ଼ ଧଡ଼ ଡାକୁଥିବ, ଛାତି ଧଡ଼ ଧଡ଼ ଡାକୁଥିବ।
ବହୁତ ଧଡ଼ ଧଡ଼ ହେଉଥିଲା। ମୁଁ ଭାବୁଥିଲି ମୋ ସ୍ୱାମୀ ତ ଗାଡ଼ି ନେଇକି ଯାଇଥିଲେ, କ'ଣ ଅସୁବିଧା ହେଇଛି ଯେ ମୋତେ ବାର ବାର ଆଗ ଫୋନ୍ କଲେ ଯେ ମୁଁ ମୋତେ ପଇସା 30-40 ହଜାର ଟଙ୍କା ଦିଅ। ମୁଁ ହଠାତ୍ କି ଆଶ୍ଚର୍ଯ୍ୟ ହେଲି ଯେ ପଇସା 30 ହଜାର କ'ଣ କରିବେ? ନା ମୁଁ ତୁମକୁ ପୁରା କହିଲି ଦିଅ, ତୁମ ଭାଇକି ଫୋନ୍ କର। ମୁଁ କହିଲି ମୁଁ କେଉଁଠୁ ଆଣିବି? ନା ତୁମ ଭାଇକି ଟିକେ ଫୋନ୍ କର, ଚେଷ୍ଟା କର, ମୋତେ 30-40 ହଜାର ଟଙ୍କା ଦିଅ। ମୁଁ କହିଲି ହଉ ଠିକ୍ ଅଛି। ନାଇଁ ସାର୍, କିଛି ତାଙ୍କୁ ବହୁତ ଆବଦ୍ଧ କରିଦେଇକି ରଖିଛନ୍ତି, ସେ କିଛି କୌଣସି କଥା କହିପାରୁନାହାନ୍ତି। ସେତେବେଳେ ଯେତେବେଳେ ମୁଁ ଫୋନ୍ ବାରମ୍ବାର କରେ ସେ କିଛି କହନ୍ତିନି, ଖାଲି କହନ୍ତି ଯେ ପଇସା ଦିଅ। ବାର ବାର ଏମିତି କହିବାରୁ ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ଚେଷ୍ଟା କରୁଛି। ପୁଣି ଭାଇଙ୍କଠୁ ଫୋନ୍ କରିକି ଫାର୍ଷ୍ଟ ଟାଇମ୍ ଆଗ 20,000 ଟଙ୍କା ପଠେଇଲି। ପୁଣି ଆଉ 3 ଘଣ୍ଟା ଯାଇଛି, ଏଠୁ ଆଉ ଥରେ ଫୋନ୍ କଲେ, କହିଲେ ଆରେ କେଉଁଠୁ ସୁବିଧା କର। ଆଜ୍ଞା, ଫୋନ୍ପେକୁ, ବାବୁଙ୍କ ଫୋନ୍ପେକୁ ସେମାନେ କହିଛନ୍ତି ନା, ସ୍ପିକର୍ ଅନ୍ କରିକି ତାଙ୍କୁ କହୁଛନ୍ତି ଯେ ଫୋନ୍ପେକୁ ହିଁ ପଠା। ପୁଣି ଆହୁରି 3 ଘଣ୍ଟା ପରେ ମାଗିଲେ ଆଉ 20-30 ହଜାର। ମୁଁ କହିଲି 20-30 ହଜାର କେଉଁଠୁ ଆଣିବି? ନା ଦେଖ ତୁମେ କେଉଁଠୁ ଗୋଟେ ସୁବିଧା କର, ମୁଁ କେଉଁଥିରେ ପଡ଼ିଛି ବୋଲି କିଛି ନ କହି ଖାଲି କହୁଛନ୍ତି 20-30 ହଜାର ଟଙ୍କା ପଠା। ମୁଁ ପୁଣି ବି ଡରିଲି, ମୁଁ କହିଲି କ'ଣ ହେଇଛି କହୁନାହାନ୍ତି। କିଛି ନ କହିକି ନା ତୁମେ ପଠାଅ, ମୁଁ ଗଲେ ଯାଇକି କହିବି। ପୁଣି ଆଉ ଗୋଟେ ଭାଇକି ଫୋନ୍ କରିକି ଏଠି 20,000 ଟଙ୍କା ପଠେଇଲି। ତାପରେ ମୁଁ ଚୁପ୍ ରହିଲି। ପୁଣି ଏଠୁ ଆଉ ଥରେ ଫୋନ୍ କଲି, ମୁଁ କହିଲି ତୁମେ କେତେବେଳକୁ ଆସିବ? ମୋତେ କହିଲେ ଯେ ନାଇଁ ମୁଁ ଏଇନେ ଯାଇନି, ହଉ ମୁଁ ଯିବି, ତୁମେ ଫୋନ୍ ରଖ। ଫୋନ୍ ରଖ ବୋଲି ବନ୍ଦ କରିଦେଇକି ଫୋନ୍ ରଖିଦେଲେ। ମୁଁ ଆଉ ଯେତେବେଳେ ଫୋନ୍ କରେ ଫୋନ୍ ଲାଗେନି, ରିଙ୍ଗ କାଟି କାଟି ଦିଅନ୍ତି ବାରମ୍ବାର। ସନ୍ଧ୍ୟା ଯେତେବେଳେ 6ଟା 6:30 ହେଲା, ତାପରେ ବାବୁ ବାହାରିଛନ୍ତି କ'ଣ କହିପାରୁନି। ବାବୁ ଆସିକି କହୁଛନ୍ତି ଯେ ବାଥରୁମ୍ ବାହାରେ କ'ଣ ନା ବାହାନାରେ କହିକି ଆସିଛନ୍ତି ହେରି। ଆଜ୍ଞା, ସେତିକି ବେଳେ ଖସି
କଲ୍ ଆସୁଥିଲା, ଆପଣ ସେତେବେଳେ କିଛି କହିଥିଲେ କି କି ମୁଁ ମୋତେ ଅପହରଣ କରାଯାଇଛି, ମୋତେ ବାଡ଼ଉଛନ୍ତି?
କୌଣସି କଥା କହିନାହାନ୍ତି। ମୁଁ ବାରମ୍ବାର ପଚାରିଛି ଯେ କ'ଣ ହେଇଛି। ମୁଁ ଭାବୁଛି ଯେ ଥାନାରେ ଅଛନ୍ତି ନା କ'ଣ। ଘରୁ ତ କହିକି ଯାଇଛନ୍ତି ଯେ ତା ଗାଡ଼ି ଚୋରି ହେଇଛି, ଆମେ ଯାଉଛୁ କେସ୍ ଦେବା ପାଇଁ। କେଉଁଠି ରହିଲେ, ଥାନାରେ ଅଛନ୍ତି ନା କ'ଣ ଅଛନ୍ତି? ଏ ପଇସା କାହିଁକି ମାଗୁଛନ୍ତି? ଥାନାବାଲା ମାଗିଥିଲେ ତ ଡକେଇଥାନ୍ତେ ଘରର ଗାର୍ଡ଼ିଆନ୍। କ'ଣ ପାଇଁ ମାଗୁଛନ୍ତି?
କିନ୍ତୁ ପଇସା ଦେଇ କିନ୍ତୁ ଆପଣ ସେତେବେଳେ ଜାଣିସାରିଲେଣି ଗୋଟେ କିଛି ଗୋଟେ ଅଘଟଣ?
ପଇସା ଦେଇ ଚାଲିଛି। କିଛି ଗୋଟେ ମୋ ଛାତି ଧକ ଧକ ସେତିକି ବେଳୁ ହେଉଛି। ମୁଁ ଜାଣିପାରିଲିନି କ'ଣ ଗୋଟେ ବିପଦରେ ମୋ ସ୍ୱାମୀ ହିଁ ପଡ଼ିଛନ୍ତି।
ଏବେ ଥାନା ଦ୍ୱାରା
ଆଜ୍ଞା, ଥାନାବାଲାଙ୍କୁ କହିଛି ସାର୍ ଯେ ଆଜ୍ଞା ଆପଣ ମୁଁ ବୁଝୁ, ଆମେ ଭାବୁଛୁ ଯେ ତାଙ୍କ ଜିନିଷ ଯେମିତି ସିଏ ନେବା କଥା, ଯେମିତି ସେ କହୁଛନ୍ତି ସୁନା, ତାଙ୍କ ଜିନିଷ ଦିଆଯିବ। ଆଉ ତାଙ୍କ ଗାଡ଼ିଟା ଯେଉଁ ଆମ ଗାଡ଼ିଟା ତାଙ୍କ ନାଁରେ ହେଇଛି, ସେ ଗାଡ଼ି ସେ କ୍ଲିୟର କରିଦେବେ, ଆମ ଗାଡ଼ି, ମୋବାଇଲ, ପଇସା ଆମକୁ ଫେରସ୍ତ କରିଦେବେ। ଆମେ ଏଇଆ ଚାହୁଁଛୁ।
ଯୋଉ ନିଶା କାରବାର କଥା ଶୁଣାଉଛି?
ଆଜ୍ଞା।
ନିଶା କାରବାର ହୁଏ ତାଙ୍କ ଘରେ?
ତାଙ୍କର କରନ୍ତି। ଦୁଇଥର ତାଙ୍କ ବାପା ପୁଅ ରେଡ଼୍ ହେଇଛନ୍ତି। ସେଥିପାଇଁ ଆମେ ଘର ଖାଲି କରିକି ପଳେଇ ଆସିଥିଲୁ। ସେ ଘର ଖାଲି କରିକି ଆସିବା ପରେ ଗାଡ଼ି କିସ୍ତି ଖିଲାପ କରିବାରୁ ଆମେ ବାରମ୍ବାର ମାଗିଲୁ। ଆମେ କହିଲୁ ଆମ ଗାଡ଼ି କ୍ଲୋଜ୍ କରିଦିଅ, ଥାନାକୁ ନହେଲେ ଚାଲ ଯିବା, ଗାଡ଼ି କ୍ଲୋଜ୍ କରିଦିଅ, ତୁମ ରାସ୍ତାରେ ତୁମେ, ଆମ ରାସ୍ତାରେ ଆମେ, ଆମେ ମାଗିବୁନୁ କି ଆମକୁ ଖରାପ ବ୍ୟବହାର ଦେଖେଇବନି। ଆମେ ବାରମ୍ବାର ତାଙ୍କୁ ଏଇ କଥା କହିବାରୁ ସେ ନ ଶୁଣିବାରୁ ବାବୁ ଆମର ଗାଡ଼ିଟା କାଲି ଆଣିଥିଲେ। ଆଣିକି କହିଲେ ଯେ ତାଙ୍କ ପୁଅ କହିଲେ ଯେ ଭାଇ, ଗାଡ଼ି ଚୋରି ହେଇଯାଇଛି ଆମ ନାଁରେ ଯେହେତୁ ଅଛି। ଆମେ କହିଲୁ ଠିକ୍ ଅଛି, ଚୋରି ହେଇଯାଇଛି ଯଦି ଥାନାକୁ ଯିବା। ସେ କହିଲେ ଭାଇ ଠିକ୍ ଅଛି। ଥାନାକୁ ଆସିକି ବାବୁ ଆସିକି ଠିଆ ହେଇଛନ୍ତି। ତାଙ୍କୁ ଯେତେ ପହର ଡାକୁଛନ୍ତି ସେ ଥାନାକୁ ଆସୁନାହାନ୍ତି। ବାରମ୍ବାର ତାଙ୍କୁ କହୁଛନ୍ତି ତୁମେ କେଉଁଠି ଅଛ, କେଉଁଠି ଯାଇ? କହିଲେ ମୁଁ ଥାନାଟି ଅଛି। ନା ଥାନାଟି କ'ଣ କରୁଛ, ତୁମେ ଘରକୁ ଆସ। ଇଏ କହିଲେ ଆରେ ମୁଁ ଘରକୁ କ'ଣ ଯିବି? ନା ତ ମୁଁ ପୁରା କହୁଛି ଘରଟି ଆସ, ଘରଟି କଥା ହେବା। ତାପରେ ସେ 8 9 ଜଣ ଆସିକି ତାଙ୍କୁ କୁଆଡ଼େ ଜବରଦସ୍ତି ଗୋଟେ ଗାଡ଼ି ଭିତରେ ପକେଇକି ନେଇକି ସାଲିଆ ସାହି ଭିତରେ ପୂରେଇକି ଗୋଟେ ଘର ଭିତରେ ନିର୍ଧୁମ ମାଡ଼ ମାରିକି ତାଙ୍କୁ ଖାଲି ଟର୍ଚର କରିଛନ୍ତି।
ଆଚ୍ଛା, ଆପଣଙ୍କ ସ୍ୱାମୀ କହୁଥିଲେ କି ତାଙ୍କ କାର୍ ଏବେ ଆପଣଙ୍କ କାର୍ ତାଙ୍କ ପାଖରେ?
ଆଜ୍ଞା, ବାବୁଙ୍କ କାର, ମୋବାଇଲ, ଚାବି, ଡକୁମେଣ୍ଟ, ପଇସା 84,000 ଟଙ୍କା ସବୁ ଯାକ ତାଙ୍କ ପାଖରେ, ସେ ନେଇଯାଇଛନ୍ତି।
ନିଶ୍ଚିତ ରୂପେ ଶୁଣୁଥିଲେ ଇଏ ଘଟଣା କେମିତି ରାଜଧାନୀରେ ଘଟିଛି। ଖୋଦ ରାଜଧାନୀରେ ଥାନା ସାମ୍ନାରୁ କେମିତି ଅପହରଣ କରି ନେଇ ଅପହରଣକାରୀମାନେ ତାଙ୍କୁ ନିର୍ଯାତନା ଦେଇଥିଲେ, ଆଉ ନିର୍ଯାତନା ଦେବା ପରେ 85,000 ଟଙ୍କା ତାଙ୍କ ଆକାଉଣ୍ଟରୁ ନେବା କଥା ସିଧାସଳଖ କହୁଛନ୍ତି। କିନ୍ତୁ ଯେତେବେଳେ ବିଶ୍ୱାସରେ ବିଶ୍ୱାସଘାତକତା ଦେଇ କରିଛନ୍ତି ସେ ଯୁବକ ଜଣକ, ଯେତେବେଳେ ଇଏ ବାବୁ ଜଣକ ତାଙ୍କ ଘରେ ରହିଥିଲେ ଭଡ଼ା ସୂତ୍ରରେ, ତାଙ୍କ ବାପା ମାଆଙ୍କ କହିବା ଅନୁସାରେ ସିବିଲ୍ ଖରାପ ପାଇଁ ଇଏ ବାବୁଙ୍କ ନାଁରେ ଏକ ଅଟୋ କିଣିଥିଲେ। ଅଟୋ କିଣି ସେ ଯିଏ ଅପହରଣକାରୀ ସେମାନେ ସେ ଅଟୋଟିକୁ ଚଲାଉଥିଲେ। ଯେତେବେଳେ ଘର ଛାଡ଼ିଥିଲେ, କିଛି ନିଶା କାରବାର ବା ସନ୍ଦେହ କରି ସେଠି ଘର ଛାଡ଼ି ଦେଇଥିଲେ। ଆଉ ସେ କଥାକୁ ନେଇ ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଆଉ ଯୁକ୍ତିତର୍କ ହେବା ପରେ ଇଏ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ସାମ୍ନାରୁ ଯେତେବେଳେ ସାମ୍ନା କିଛି ବାହାନା କରି ଥାନା ସାମ୍ନାକୁ ଡକେଇଥିଲେ, ଆଉ ଥାନା ସାମ୍ନାରୁ କେମିତି ଅପହରଣ କରି ତାଙ୍କୁ ନିର୍ଦ୍ଧୁମ ନିର୍ଯାତନା ଦେଇଛନ୍ତି, ଆଉ ନିର୍ଯାତନା ପରେ 85,000 ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଅପହରଣକାରୀମାନେ, ତାହା ଏବେ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି। ଦେଖିବାକୁ ବାକି ରହିଲା କମିଶନରେଟ୍ ପୋଲିସ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, କାହିଁକିନା ଏବେ ସିଏ ନିଜକୁ ଆଉ ସୁରକ୍ଷିତ ମନେ କରିପାରୁନାହାନ୍ତି। ଯେହେତୁ ଅପହରଣକାରୀମାନେ ଖୋଲମ ଖୋଲା ବୁଲୁଛନ୍ତି, ଖୋଲା ଆକାଶ ତଳେ ବୁଲୁଛନ୍ତି, ହୁଏତ ଆଙ୍କ ଉପରେ କେବେ ବି ଆକ୍ରମଣ ହୋଇପାରେ ବୋଲି ସିଏ ସନ୍ଦେହ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।